ପଡ଼ିବ ବାବା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବର୍ତ୍ତମାନ ଦେଖିପାରୁଥିବା ଆୟୁ ଚାଲି ଚାଲି ଯାଉଛି ତା ମାଉସୀ ପଛେ ପଛେ। ଆମ ଘର ପାଖରେ 2.5 କିଲୋମିଟର ପାଖାପାଖି ହେବ ଗୋଟେ ଠାକୁରଙ୍କ ମନ୍ଦିର ଅଛି, ମାଆଙ୍କ ମନ୍ଦିର। ସେଇଠିକି ସେ ଦର୍ଶନ କରିବାକୁ ଯାଉଛି। ପାଖାପାଖି ହେଇଗଲାଣୁ।
ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଗୋଇଠା ମାରନ୍ତିନି। ଫାଇନାଲି ଆୟୁ ଆସିକି ଠାକୁମାଙ୍କ ପାଖେ ପହଞ୍ଚି ଯାଇଛି। ଆସିକି ଏଠି ଦୁଷ୍ଟାମି ଆରମ୍ଭ କରିଦେଇଛି। କୋଉଟା କୋଉଟା ଲାଗନ୍ତିନି, ଠାକୁମା ନହେଲେ ବାଡ଼େଇବେ। ସେ ଯେତେବେଳେ ଛୋଟଟା ହେଇଥିଲା ଏଠିକି ଆସିଥିଲା ନା ଝିଅ? ବାବା, ଟିକେ ନମ କରିଦେଲ ଠାକୁମାକୁ। କେମିତି ନମ କରନ୍ତି ଟିକେ କରିଦେଲ। ହଁ ସାଙ୍ଗମାନେ, ଦେଖ ଆୟୁ କେମିତି ନମ କରୁଛି। ହଁ, ଶୋଇକି ବାବାରେ। ହଉ, ସେତିକି ନାମ ଥାଉ ଆଜ୍ଞା। ସାଙ୍ଗମାନେ ଦେଖ, ନାଳ ପାଖରେ ହିଁ ଠାକୁମା ଅଛନ୍ତି, ପାଣି ପାଖରେ। ଆଗରୁ ଠାକୁରାଣୀ ପାଣି ଭିତରେ ରହୁଥିଲେ, କିନ୍ତୁ ଏବେ ଉପରକୁ ପଳେଇ ଆସିଛନ୍ତି। ପାଖରେ ଦେଖିପାରୁଥିବେ ରୋଷେଇ ପାଇଁକା ଘର ଅଛି, କାରଣ ଏଠି ଯିଏ ମାନସିକ କରନ୍ତି ରୋଷେଇ କରନ୍ତି। ଏ ଠାକୁରାଣୀଙ୍କ ପାଖରେ ଆଇଁଷ ଭୋଗ ହୁଏ। ଆପଣମାନେ ଭାବୁଥିବେ ଠାକୁରାଣୀ କାହିଁକି ଏମିତି ଖୋଲାରେ ଅଛନ୍ତି, କିନ୍ତୁ ଠାକୁରାଣୀଙ୍କ ଇଚ୍ଛା ହିଁ ସେ ସେଇ ବରଗଛ ପାଖରେ ରହିବେ, ଘରକୁ ଯିବେନି। ଠାକୁରାଣୀ ସ୍ୱପ୍ନେଇଥିଲେ ଯେ ମୁଁ ଏଇଠି ହିଁ ରହିବି, ବର ମାନେ ଘର ଭିତରକୁ ଯିବେନି, ମୁଁ ଏଇଠି ହିଁ ଖୁସି ଅଛି। ତ ସେଥିଲାଗି ଠାକୁରାଣୀକି ଘର ଭିତରକୁ ନିଆଯାଇନି।
ସାଙ୍ଗମାନେ, ଆଉ ତା ମାମୁଁ ଘରେ ଥିଲାବେଳେ ଆମେ ବହୁତ ହି ଭଲ ଭିଡ଼ିଓ ତା'ର ସୁଟ୍ କରିଥିଲୁ। ଯେହେତୁ ମୋତେ ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ହେଉନି, ଆୟୁର ଦୁଷ୍ଟାମି ଆପଣମାନେ ଦେଖୁଛନ୍ତି ସେ କେଉଁ ପ୍ରକାର ଦୁଷ୍ଟାମି କରୁଛି। ତ କ୍ଷମତା ନିହାତି ଭାବରେ ଚାହିଁବି, ଚେଷ୍ଟା କରିବି ଆଗକୁ ତା'ର ଭଲ ଭିଡ଼ିଓ ଦେବା ପାଇଁ। ତ ସେ ପର୍ଯ୍ୟନ୍ତ ମୋ ଆୟୁକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ପଡ଼ିବ ବାବା। ସାଙ୍ଗମାନେ, ଆୟୁର ତ ଏଠି ଆସି ପୁରା ମସ୍ତି ଆରମ୍ଭ ହେଇଯାଇଛି। ଠାକୁମାଙ୍କ ସାଙ୍ଗେ ଟିକେ ଲାଗି ଦଉଛି। ଏ ଠାକୁରାଣୀଙ୍କ ମହିମା ହୁଏତ ଯିଏ ଜାଣିଥିବେ ଠାକୁରାଣୀକି, ମେଳକ ଠାକୁରାଣୀ ୟାଙ୍କ ନାଁ, ପାଟପୁର ପାଖରେ ଅଛନ୍ତି। ଯିଏ ଜାଣିଥିବ ସେ ଜାଣିଥିବ ଠାକୁରାଣୀଙ୍କର ମହିମା କେତେ ବହୁତ। ଏ ଠାକୁରାଣୀଙ୍କର ମହିମା। ଯିଏ ମାନସିକ କରନ୍ତି ଏଠି ଆଇଁଷ ଭୋଗ କରନ୍ତି।
ମାମା।
ଆଜ୍ଞା। ସାଙ୍ଗମାନେ, ଆୟୁ ଏଠି ବହୁତ ଖୁସି ଅଛି ଆସିକି। ଆପଣମାନେ ବି ଖୁସି ହେଲେ କି ନାହିଁ ଏ ଜାଗାଟି ଦେଖିକି, ମୋ ଠାକୁରାଣୀକି ଦେଖିକି, ମୋତେ ନିହାତି ଭାବରେ କମେଣ୍ଟ କରିବେ। କିସି କରିଦେଲୁ ଟିକେ ବାବା, କିସି କରିଦେଲୁ ଟିକେ, ଗୋଟା କିସି କରିଦେଲୁ। ଆଚ୍ଛା, ଘରକୁ ଯିବା ଆସ। ଠାକୁମାକୁ ଟାଟା କରିଦିଅ, ଠାକୁମାକୁ ଟିକେ ଟାଟା କରିଦିଅ। ଆସ ଯିବା, ଆସ। ଆଛ ଆସ ଯିବା। ତମେ ଯିବନି? ତମେ ଯିବନି? ଆସ ଆସ। ସାଙ୍ଗମାନେ, ଏ ଜାଗାଟି କେମିତି ଲାଗୁଛି ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। କେତେ ସୁନ୍ଦର ଜାଗା ନା? କେତେ ସୁନ୍ଦର ଜାଗା ଆଉ ବହୁତ ସୁନ୍ଦର ମୋ ମା। ଆଜ୍ଞା ଆଜ୍ଞା ଆଜ୍ଞା।
ସାଙ୍ଗମାନେ, ବୁଲାବୁଲି ତ ସରିଗଲା, ତ ଚାଲନ୍ତୁ ଏବେ ଘରକୁ ଫେରିଯିବା। କ'ଣ ହେଲା? ଆୟୁ ତ ମନା କରୁଛି, ଟୋଟାଲି ଘରକୁ ହିଁ ଯିବ ନାହିଁ। ଯିବା ନା ଘରକୁ? ଚପଲ ପିନ୍ଧ, ଚପଲ ପିନ୍ଧ, ଯିବା। ଚପଲ ପିନ୍ଧ। ତମ ଚପଲ କାହିଁ ବାବା? ପିନ୍ଧିଅ, ଯିବା ହାରି ଘରକୁ। ଯାଅ, ପିନ୍ଧିଦେବ ଚପଲ, ଯାଅ। ହଁ, ପିନ୍ଧିଦିଅ, ପିନ୍ଧିଦିଅ। ଆଉ ଠାକୁମାକୁ ଟାଟା କରିଦିଅ, ଠାକୁମାକୁ ଟାଟା କରିଦିଅ, ଠାକୁମାକୁ ଟାଟା କରିଦିଅ, ଯିବା। ଟାଟା କରିଦଉନ ଏଇଠି। ଠାକୁମା ଟାଟା। ସାଡ଼େ ଯାଅନି। ଆଇନୁ, ପୁଣି କାହିଁ ଗଲ? ଟାଟା କରିଦଉନ, ଯିବା ଘରକୁ। ଟାଟା କରିଦିଅ। ଦେଖ ସାଙ୍ଗମାନେ, ସେ ପୁଣି ଗଲାଣି। ଗୋଡ଼ ଖସିଯିବ, ପଡ଼ିବୁ। ଆଇଲୁ ଆଇନୁ। ସାଙ୍ଗମାନେ, ସେ ଯିବନି, ତାକୁ ଧରିକି ନେବାକୁ ପଡ଼ିବ। ସାଙ୍ଗମାନେ, ଫାଇନାଲି ଆମେ ଠାକୁର ଦର୍ଶନ କରିକି, ମାଆଙ୍କ ଦର୍ଶନ କରିକି ଘରକୁ ଫେରୁଛୁ। ଆୟୁ ତ ଟୋଟାଲି ଆସୁନଥିଲା, ସେଥିପାଇଁ ମନଟା ଶୁଖେଇ ଦେଇଛି। ଦେଖ, କହୁଛି ମୁଁ ସେଠୁ ଜମା ଆସିବିନି। ଜବରଦସ୍ତି ଆଣିଲୁ, ସେଥିଲାଗି ମନଟା ଶୁଖେଇ ଦେଇଛି।
ମନ ଦୁଃଖ କରୁଛୁ?
ବହୁତ ମନ ଶୁଖେଇ ଦେଇଛି। ସେ ସେଠୁ ଆସିନଥାନ୍ତା।
ମନ ଦୁଃଖ କରୁଛୁ?
ଏଇଟା।
ହାପି ନାହୁଁ?
ସିଏ ହାପି ନାହିଁ ସାଙ୍ଗମାନେ, କହିଲେଣି ମୁଁ ହାପି ନାହିଁ, ମୋତେ କାହିଁ ନେଇ ଆସିଲୁ ସେଠି?
ତୁ ହାପି ନାହୁଁ? ନା, ଆଉ ଯିବୁ?
ଆଉ ଯିବୁ? ହଁ। ନଈ କୂଳେ ମୋ ଘର, ମୋ ନାଟି ପାର। ସାଙ୍ଗମାନେ ଦେଖ, ଏଠି କେମିତି ଆସିକି ଦୁଷ୍ଟାମି କରୁଛି। କହୁଛି ହାତ ଛାଡ଼ିଦିଅ, ମୁଁ ଏକୁଟିଆ ପଳେଇବି। ଘରକୁ ଯିବ ନା ଯିବନି? ଆଇନୁ, ଆଇନୁ। ଦେଖ ସାଙ୍ଗମାନେ, ଆୟୁ କେମିତି ଦୌଡ଼ୁଛି। ପଳେଇ ଆସ ଆଇନୁ, ଆଇନୁ, ଘରକୁ ଯିବ ନା? ଘରକୁ ଗଲା ବାଟରେ ହଇରାଣ କରୁଛି ଏ ପିଲା, ଏମିତି ଦୌଡୁଛି। ମାମୁଁ ଘର ଆସିଛି ଆଉ ନିଜ ଗାଁରେ ତ କେହି କୁଆଡ଼େ ନଉନାହାନ୍ତି ବୋଲେଇବାକୁ ଗୋଟେ ପିଲାକୁ।
ଛାଡ଼େ ହାତ। ନାଇଁ, ଚାଲେ ଚାଲେ, ଛାଡ଼େ, ଚାଲେ।
ଦେଖ ସାଙ୍ଗମାନେ, ଦେଖ ୟା ଦୁଷ୍ଟାମି ଦେଖ।
ଚାଲେ, ଚାଲେ।
ଘରକୁ ଯିବୁ ନା? ଘରକୁ ଯିବୁନୁ?
ଚାଲେ ଚାଲେ, ଚାଲେ।
ସାଙ୍ଗମାନେ ଦେଖ, ଇଏ କହୁଛି ମୁଁ ଘରକୁ ଯିବିନି।
ଘରକୁ ଚାଲେ।
ସାଙ୍ଗମାନେ, ଏ ତ ଯିବନି, ଆକୁ ଜୋର ଜବରଦସ୍ତି ନେବାକୁ ପଡ଼ିବ।